ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 26 ସେପ୍ଟେମ୍ବର 2020, ଶନିବାର। ମୁଖ୍ୟ ଖବର। ବିଧାନସଭାରେ ସର୍ବଦଳୀୟ ବୈଠକର ନିଷ୍ପତ୍ତି, 4.5 ଘଣ୍ଟା ଲେଖାଏଁ ଚାଲିବ ଗୃହ କାର୍ଯ୍ୟ, କହିଲେ ବାଚସ୍ପତି। ଭୁବନେଶ୍ୱର, ଷୋଡ଼ଶ ବିଧାନସଭାର ଚତୁର୍ଥ ଅଧିବେଶନ ଲାଗି ସର୍ବଦଳୀୟ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ବିଧାନସଭା ସଭାକକ୍ଷରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ବିଧାନସଭାର ଗୃହକାର୍ଯ୍ୟ 4.5 ଘଣ୍ଟା ଲେଖାଏଁ ଚାଲିବାକୁ ନିଷ୍ପତ୍ତି ହୋଇଛି। ବୈଠକ ପରେ ବାଚସ୍ପତି ଡକ୍ଟର ପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ, ଆସନ୍ତା 29ରେ ବିଧାନସଭା ଅଧିବେଶନର ଆରମ୍ଭ ଦିନ 11ଟା ବେଳୁ କାର୍ଯ୍ୟଦିବସ ଆରମ୍ଭ ହେବ। ପ୍ରଥମେ ଦିବଂଗତ ସଦସ୍ୟମାନଙ୍କ ଉପରେ ଶୋକ ପ୍ରସ୍ତାବ ଆସିବ। ଏହାପରେ ଗୃହକାର୍ଯ୍ୟ ମୁଲତବୀ କରାଯିବ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ପୁଣି ଗୃହକାର୍ଯ୍ୟ ଚାଲିବ। ସେହିପରି ଅନ୍ୟ ସବୁ ଦିନ ପୂର୍ବାହ୍ନ 10:30ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଏବଂ ପରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଗୃହକାର୍ଯ୍ୟ ଚାଲିବ ବୋଲି ବାଚସ୍ପତି କହିଛନ୍ତି। ଅନ୍ୟପକ୍ଷରେ ବିଧାନସଭା ଏଜେଣ୍ଡାରେ ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ଉଲ୍ଲେଖ ରହିଛି। ସବୁଠାରୁ ବଡ଼ କଥା, ଚଳିତ ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। କେବଳ ଶୂନ୍ୟକାଳ ଏବଂ ମୁଲତବୀକୁ ନେଇ ଗୃହକାର୍ଯ୍ୟ ଚାଲିବ। ସଦସ୍ୟମାନେ ସେମାନଙ୍କ ସ୍ଥାନରେ ବସି ରହି ପ୍ରଶ୍ନ ପଚାରିବେ ଏବଂ ମନ୍ତ୍ରୀମାନେ ନିଜ ଆସନରେ ବସି ରହି ଉତ୍ତର ଦେବେ। ଏହି ଅଧିବେଶନରେ କୌଣସି ଗଣମାଧ୍ୟମକୁ ଲବି ଅନୁମତି ମିଳିନାହିଁ। କେବଳ 36ଟି ଗଣମାଧ୍ୟମକୁ ବିଧାନସଭା ଆସିବାକୁ ଅନୁମତି ଦିଆଯିବ। ସେଥିମଧ୍ୟରୁ 11ଟି ବୈଦ୍ୟୁତିକ ଗଣମାଧ୍ୟମ ରହିଥିବା ବେଳେ 25ଟି ଛାପା ଗଣମାଧ୍ୟମ ରହିଛି ବୋଲି ବିଧାନସଭା ନିରାପତ୍ତା ଅଧିକାରୀଙ୍କ ସୂତ୍ରରୁ ଜଣାଯାଇଛି। ହିଣ୍ଡାଲକୋ ଇଞ୍ଜିନିୟର ତିଆରି କଲେ କରୋନା ଯୋଦ୍ଧା ରୋବୋଟିକ୍ ନର୍ସ। ରେଙ୍ଗାଲି, ହୀରାକୁଦସ୍ଥିତ ହିଣ୍ଡାଲକୋ କମ୍ପାନୀରେ କାର୍ଯ୍ୟରତ ରେଙ୍ଗାଲି ନିକଟସ୍ଥ ରମ୍ପେଲା କ୍ୟାମ୍ପର ବାସିନ୍ଦା ଆଶିଷ ମାହାଣା କରୋନା ମହାମାରୀରେ ଆକ୍ରାନ୍ତଙ୍କ ସେବା ଓ ସହାୟତା ପାଇଁ ନିଜେ ଗବେଷଣା କରି ରୋବୋଟିକ୍ ନର୍ସ ତିଆରି କରିବାରେ ସଫଳ ହୋଇଛନ୍ତି। ଶ୍ରୀ ମାହାଣାଙ୍କ ଦ୍ୱାରା ନିର୍ମିତ ରୋବୋଟିକ୍ ନର୍ସ ହିଣ୍ଡାଲକୋ ସମ୍ବଲପୁର କ୍ଲଷ୍ଟର ମୁଖ୍ୟ ରାଜେଶ ଗୁପ୍ତାଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। କରୋନାରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତାକୁ ପାଳନ ଉପରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ସମ୍ପ୍ରତି କରୋନା ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ଏବଂ ସେବା ପାଇଁ ଡାକ୍ତର, ନର୍ସ ତଥା ସ୍ୱାସ୍ଥ୍ୟ କର୍ମଚାରୀମାନେ ଘୋର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ରୋବୋଟିକ୍ ନର୍ସ ଏଥିରେ ସହାୟକ ହେବ ବୋଲି ଆଶିଷ କହିଛନ୍ତି। ରୋବୋଟିକ୍ ନର୍ସ ସ୍ୱଚ୍ଛନ୍ଦରେ 15 କେଜି ଓଜନର ଜିନିଷ ବୋହି ଚଳପ୍ରଚଳ କରି ରୋଗୀଙ୍କୁ ଔଷଧ, ସାଲାଇନ୍, ଖାଦ୍ୟ ଜିନିଷ ଦେଇପାରିବ। ରୋବୋଟିକ୍ ନର୍ସ ନିଜେ ସ୍ୱତଃପ୍ରବୃତ୍ତ ଭାବେ ସାନିଟାଇଜ୍ ହେବା ଦ୍ୱାରା ଯେକୌଣସି ସ୍ଥାନକୁ ସାନିଟାଇଜ୍ କରିପାରିବ। ରୋବୋଟିକ୍ ନର୍ସ ରୋଗୀମାନଙ୍କ ପାଖରେ ଥିବା ଅଳିଆ ଆବର୍ଜନାକୁ ସଂଗ୍ରହ କରି ଡଷ୍ଟବିନ୍ରେ ପକାଇବାର କ୍ଷମତା ରଖିଛି। ଏଥିରେ 360 ଡିଗ୍ରୀ କ୍ୟାମେରା ଲାଗିଥିବାରୁ ରୋଗୀ ଠାରୁ ଡାକ୍ତର ଏବଂ ନର୍ସର ଚାମ୍ବର ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ସୁବିଧା ହେବ। ଡାକ୍ତର ଏବଂ ନର୍ସ ପାଖକୁ ରୋଗୀ ନ ଆସି କ୍ୟାମେରାରେ ରୋଗୀର ସ୍ଥିତି ଦେଖିପାରିବା ସହିତ ରୋଗୀ ସାଙ୍ଗରେ କଥାବାର୍ତ୍ତା କରି ସ୍ୱାସ୍ଥ୍ୟ ଅବସ୍ଥା ବୁଝାସୁଝା କରିପାରିବେ ବୋଲି ରୋବୋଟିକ୍ ନର୍ସ ନିର୍ମାତା ଶ୍ରୀ ମାହାଣା କହିଛନ୍ତି। ରୋବୋଟିକ୍ ନର୍ସ ଡାକ୍ତରଖାନା ବ୍ୟତୀତ ଅଗ୍ନି ନିର୍ବାପନକାରୀ ସଂସ୍ଥା, ସେନାବାହିନୀ, ପୁଲିସ ବିଭାଗ, ଷ୍ଟୋର ଆଦି ସଂସ୍ଥାରେ ସୁଚାରୁ ରୂପେ କାର୍ଯ୍ୟ କରିବାରେ ସକ୍ଷମ ବୋଲି ଶ୍ରୀ ମାହାଣା କହିଛନ୍ତି। ରିମୋଟ୍ ଖଞ୍ଜାଗଲେ ରୋବୋଟିକ୍ ନର୍ସ 3 କିଲୋମିଟର ଦୂରତାକୁ ଯାଇ କାର୍ଯ୍ୟ ସମ୍ପାଦନ କରିପାରିବାର କ୍ଷମତା ରହିଛି ବୋଲି ସେ କହିଛନ୍ତି। ମହାନଦୀର ତିର୍ତ୍ତୋଲ ଶଙ୍ଖେଶ୍ୱର ସେତୁ ଲାଗି 118.56 କୋଟି ଟଙ୍କା ମଞ୍ଜୁର। ଭୁବନେଶ୍ୱର, ରାଜ୍ୟ ସରକାରଙ୍କ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ପୋଷଳ ଶଙ୍ଖେଶ୍ୱର ରାସ୍ତାରେ ମହାନଦୀ ଉପରେ ଏକ ସୁଉଚ୍ଚ ସେତୁ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର 118.56 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର ଏହାର ଟେଣ୍ଡର କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଶ୍ରୀ ସିଂଙ୍କ ସୂଚନା ଅନୁଯାୟୀ, ପ୍ରାଥମିକ ପର୍ଯ୍ୟାୟରେ ଏହି ସେତୁ ଲାଗି 118.56 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 888.89 ମିଟର ସେତୁ ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ଏହି ସେତୁ ନିର୍ମାଣ ହେଲେ ଜଗତସିଂହପୁର ଜିଲ୍ଲାର ଅଇନ୍ତ, ଗୋପାଳପୁର, କନିମୂଳ, ବିଶନପୁର, କ୍ରିଷ୍ଣାନନ୍ଦପୁର, ପୋଷଳ, ବିଜିପୁର, ସରଳପୁର ଓ ତେନ୍ତୁଳିପଦା ଆଦି ଗ୍ରାମର ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଜୀବିକା ଲାଗି ପଥ ସୁଗମ ହେବା ସହିତ ସେମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ ବୋଲି ମନ୍ତ୍ରୀ ଶ୍ରୀ ସିଂ ଆଶା ପ୍ରକାଶ କରିଛନ୍ତି। ଅକ୍ଟୋବର 28ରୁ ବିହାର ବିଧାନସଭା ନିର୍ବାଚନ। ନୂଆଦିଲ୍ଲୀ, ବିହାର ବିଧାନସଭା ନିର୍ବାଚନ ନିମନ୍ତେ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ଭାରତ ନିର୍ବାଚନ ଆୟୋଗ ଇସିଆଇ। ଘୋଷିତ କାର୍ଯ୍ୟସୂଚୀ ଅନୁଯାୟୀ ରାଜ୍ୟର 243ଟି ବିଧାନସଭା ଆସନ ପାଇଁ ତିନିଟି ପର୍ଯ୍ୟାୟରେ ମତଦାନ ହେବ।
ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ ଆରୋରାଙ୍କ ଦ୍ୱାରା ଘୋଷିତ କାର୍ଯ୍ୟସୂଚୀ ଅନୁଯାୟୀ ଅକ୍ଟୋବର 28 ତାରିଖ ପ୍ରଥମ ପର୍ଯ୍ୟାୟରେ 71ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। ନଭେମ୍ବର 3 ଦ୍ୱିତୀୟ ପର୍ଯ୍ୟାୟରେ 94ଟି ଆସନ ଓ ନଭେମ୍ବର 7ରେ ତୃତୀୟ ପର୍ଯ୍ୟାୟରେ 78ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ନଭେମ୍ବର 10ରେ ଭୋଟ ଗଣତି ହେବ। ନକ୍ସଲ ପ୍ରଭାବିତ ଅଞ୍ଚଳକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ରାଜ୍ୟର ବିଧାନସଭା ନିର୍ବାଚନ ମତ ନିମନ୍ତେ 1,06,000 ମତଦାନ କେନ୍ଦ୍ର ଖୋଲାଯିବ। କିମ୍ବଦନ୍ତୀ ଗାୟକ ବାଲସୁବ୍ରମଣ୍ୟମଙ୍କ ପରଲୋକ। ଚେନ୍ନାଇ, ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଭୂଷଣ ଏସ୍.ପି. ବାଲସୁବ୍ରମଣ୍ୟମଙ୍କ ଶୁକ୍ରବାର ଅପରାହ୍ନରେ ପରଲୋକ ହୋଇଯାଇଛି। ତାଙ୍କୁ 74 ବର୍ଷ ହୋଇଥିଲା। ଅଗଷ୍ଟ 5ରେ ସେ କରୋନା ଭୂତାଣୁ ସଂକ୍ରମିତ ହୋଇ ଚେନ୍ନାଇସ୍ଥିତ ଏଜିଏମ୍ କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେତେବେଳେ ଡାକ୍ତର ତାଙ୍କୁ ଘରେ ରହି ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ। ମାତ୍ର ସେ ଡାକ୍ତରଖାନାରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଆଶା କରିଥିଲେ ଯେ ଦିନେ ଦୁଇଦିନ ମଧ୍ୟରେ ହସ୍ପିଟାଲରୁ ଡିସଚାର୍ଜ ହୋଇଯିବେ। ମାତ୍ର ସେ ହସ୍ପିଟାଲରୁ ଫେରିପାରି ନଥିଲେ। କରୋନା ଭୂତାଣୁ ସଂକ୍ରମଣରୁ ତାଙ୍କର ଫୁସଫୁସ ଗୁରୁତର ସଂକ୍ରମିତ ହୋଇଥିଲା। ଅନେକ ଦିନ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଇଥିଲା, ମାତ୍ର ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇପାରିନଥିଲା। ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ଶୁକ୍ରବାର ଅପରାହ୍ନ 1:04ରେ ତାଙ୍କର ପରଲୋକ ଘଟିଥିଲା। ବଲିଉଡ ସମେତ ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଜଗତରେ ବେଶ୍ ପରିଚିତ ଥିବା ବାଲସୁବ୍ରମଣ୍ୟମ 40,000ରୁ ଅଧିକ ସଙ୍ଗୀତ ଗାନ କରିଛନ୍ତି। ଦୀର୍ଘ 50 ବର୍ଷର କ୍ୟାରିୟର ମଧ୍ୟରେ 16ଟି ଭାଷାରେ ସେ ସଙ୍ଗୀତ ଗାନ କରିଛନ୍ତି। ପୁଣିଥରେ ପୁରୀ କୋଣାର୍କକୁ ଗଡ଼ିବ ମୋ ବସ୍। ପୁଣିଥରେ ପୁରୀ କୋଣାର୍କକୁ ଗଡ଼ିବ ମୋ ବସ୍। ସେପ୍ଟେମ୍ବର 27ରୁ ଉଭୟ ରୁଟ୍‌ରେ ଗୋଟିଏ ଲେଖାଏଁ ବସ୍ ଚାଲିବ। ଏହାପରେ ସୋମବାରଠାରୁ ଉଭୟ ରୁଟ୍‌ରେ ଦୁଇଟି ଲେଖାଏଁ ବସ୍ ଚାଲିବ। ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୋ ବସ୍‌ରେ ପୁରୀ ପାଇଁ 70 ଟଙ୍କା ଭଡ଼ା ରଖାଯାଇଥିବା ବେଳେ କୋଣାର୍କ ପାଇଁ 60 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି। ବସ୍‌ରେ ଯାତାୟାତ କରୁଥିବା ବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେବାକୁ ମଧ୍ୟ କ୍ରୁଟ୍ ପକ୍ଷରୁ ଅନୁରୋଧ କରାଯାଇଛି। ସୂଚନାନୁଯାୟୀ, ବସ୍ ସେବା ରୁଟ୍ ନମ୍ବର 50 ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ବସ୍‌ଷ୍ଟାଣ୍ଡରୁ ବାହାରି ପୁରୀକୁ ଯିବ। ଠିକ୍ ସେହିପରି 70 ନମ୍ବର ରୁଟ୍‌ରେ ମୋ ବସ୍ କୋଣାର୍କ ଅଭିମୁଖେ ଗଡ଼ିବ। 1709 ପୁଲିସଙ୍କୁ ମିଳିବ ଆନ୍ତରିକ ସୁରକ୍ଷା ସେବା ପଦକ। ନକ୍ସଲ ପ୍ରଭାବିତ ଜିଲ୍ଲାରେ କାର୍ଯ୍ୟରତ ପୁଲିସଙ୍କୁ ସମ୍ମାନିତ କରିବେ ରାଜ୍ୟ ପୁଲିସ। 2 ବର୍ଷ ଧରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ନିଷ୍ଠାପର ଭାବେ କାର୍ଯ୍ୟ କରିଥିବା 1709 ଜଣ ପୁଲିସ କର୍ମଚାରୀ ଓ ଅଧିକାରୀଙ୍କୁ ଆନ୍ତରିକ ସୁରକ୍ଷା ସେବା ପଦକ ପ୍ରଦାନ କରାଯିବ। ଏନେଇ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ପଦକ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଏହାସହ ପଦକ ପ୍ରଦାନ ଲାଗି ପୁଲିସ ମହାନିର୍ଦ୍ଦେଶକଙ୍କୁ କ୍ଷମତା ପ୍ରଦାନ କରାଯାଇଥିଲା। ଏନେଇ ଟ୍ୱିଟ୍ କରିବା ସହ ପଦକ ପାଇବାକୁ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡିଜିପି। ମେଡିକାଲ କାଉନସିଲ ଉଚ୍ଛେଦ, ଏଣିକି ଜାତୀୟ ମେଡିକାଲ କମିଶନ। ମେଡିକାଲ ଶିକ୍ଷାରେ ଐତିହାସିକ ସୁଧାର ଆଣିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଜାତୀୟ ମେଡିକାଲ କମିଶନ ଗଠନ କରିବା ସହ ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ଷମ ଥିବା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆକୁ ଉଚ୍ଛେଦ କରିଛନ୍ତି। ଏହାସହିତ ଜାତୀୟ ମେଡିକାଲ କମିଶନର ଅଧ୍ୟକ୍ଷ ଭାବେ ଦିଲ୍ଲୀ ଏମ୍ସର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଏସ୍.ସି. ଶର୍ମାଙ୍କୁ ନିଯୁକ୍ତି ମିଳିଛି। ଏହି କମିଶନ ଗଠନ ପାଇଁ ବିଜ୍ଞପ୍ତି ଜାରି ସହ ଏହା ଆଜିଠୁ ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହୋଇଛି। ଏହି କମିଶନ ସମେତ ଚାରିଟି ସ୍ୱୟଂଶାସିତ ବୋର୍ଡ ଯଥା Under Graduate Medical Education Board, Post Graduate Medical Education Board, Medical Assessment and Rating Board, Ethics and Medical Registration Board ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। ଏହି ଚାରି ବୋର୍ଡ ଦୈନନ୍ଦିନ କାର୍ଯ୍ୟରେ କମିଶନକୁ ସହାୟତା କରିବେ। ଏହି ବୋର୍ଡଗୁଡ଼ିକ ୟୁଜି, ପିଜି ମେଡିକାଲ ଶିକ୍ଷା, ଡାକ୍ତରଙ୍କ ଆକ୍ରିଡେସନ ଓ ଆସେସମେଣ୍ଟ, ଡାକ୍ତରଙ୍କ ଆଚରଣ ଆଦିର ତଦାରଖ କରିବ। 29ରେ ଘୋଷଣା ହେବ ତିର୍ତ୍ତୋଲ ଓ ବାଲେଶ୍ୱର ନିର୍ବାଚନ ତାରିଖ। ବିହାର ବିଧାନସଭା ନିର୍ବାଚନ ସହ ଉପନିର୍ବାଚନ ପ୍ରକ୍ରିୟା ନଭେମ୍ବର 29 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ବାଚନ ଘୋଷଣା କରିଥିଲେ ମଧ୍ୟ କାଲି ରାଜ୍ୟରେ ହେବାକୁ ଥିବା ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ନିମନ୍ତେ ତାରିଖ ଘୋଷଣା ହୋଇପାରିନି। ଆସନ୍ତା 29 ତାରିଖରେ ଓଡ଼ିଶାର ଦୁଇଟି ଆସନ ସମେତ ମୋଟ 64ଟି ବିଧାନସଭା ଓ ଗୋଟିଏ ଲୋକସଭା ଉପନିର୍ବାଚନ ଆସନଗୁଡ଼ିକରେ ଭୋଟ ସମ୍ପର୍କରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା କହିଛନ୍ତି ଯେ, ବିଭିନ୍ନ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପ୍ରସଙ୍ଗରେ ଆସନ୍ତା 29 ତାରିଖରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ଝାରସୁଗୁଡ଼ାରେ ଆଜିଠୁ 7 ଦିନ ପାଇଁ ବନ୍ଦ ରହିବ ଦୋକାନ ବଜାର। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ଲାଗି ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତେଣୁ ନିଜ ଅଞ୍ଚଳରୁ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଆଗେଇ ଆସିଛି ଝାରସୁଗୁଡ଼ା ବଣିକ ସଂଘ। ଝାରସୁଗୁଡ଼ା ଜିଲ୍ଲାରେ 7 ଦିନ ପାଇଁ ଦୋକାନ ବଜାର ବନ୍ଦ ରହିବ।
ଏନେଇ ଝାରସୁଗୁଡ଼ା ବଣିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ବନ୍ଦ ସମୟରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ ଲୋକେ। ରାଜ୍ୟରେ 4208 ନୂଆ ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 4208 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2462 ଓ ସ୍ଥାନୀୟ ଅଞ୍ଚଳରୁ 1746 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,01,096କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 725 ଜଣ, କଟକରୁ 465, ନୟାଗଡ଼ରୁ 52, ଗଞ୍ଜାମରୁ 63, ବଲାଙ୍ଗୀରରୁ 76, ବାଲେଶ୍ୱରରୁ 118, କୋରାପୁଟରୁ 72, ଭଦ୍ରକରୁ 48, ରାୟଗଡ଼ାରୁ 61, ପୁରୀରୁ 199, ସୁନ୍ଦରଗଡ଼ରୁ 80, ଜଗତସିଂହପୁରରୁ 181, ସମ୍ବଲପୁରରୁ 131, କଳାହାଣ୍ଡିରୁ 116, ଯାଜପୁରରୁ 237, କନ୍ଧମାଳରୁ 102, କେନ୍ଦ୍ରାପଡ଼ାରୁ 110, ମାଲକାନଗିରିରୁ 61, ଗଜପତିରୁ 13, ମୟୂରଭଞ୍ଜରୁ 154, ଝାରସୁଗୁଡ଼ାରୁ 81, ଢେଙ୍କାନାଳରୁ 68, ନବରଙ୍ଗପୁରରୁ 131, କେନ୍ଦୁଝରରୁ 82, ସୁବର୍ଣ୍ଣପୁରରୁ 26, ଅନୁଗୁଳରୁ 194, ବରଗଡ଼ରୁ 114, ନୂଆପଡ଼ାରୁ 175, ଦେବଗଡ଼ରୁ 20 ଓ ବୌଦ୍ଧ ଜିଲ୍ଲାରୁ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରେକର୍ଡ ସଂଖ୍ୟକ ମହାମାରୀ ଆକ୍ରାନ୍ତ ସୁସ୍ଥ। ଶୁକ୍ରବାର ରେକର୍ଡ ସଂଖ୍ୟକ 4388 ଜଣ ମହାମାରୀ ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଶୁକ୍ରବାର ସୁଦ୍ଧା 1,65,432 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଶୁକ୍ରବାର ସୁସ୍ଥ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 744 ଜଣ ଅଛନ୍ତି। ରାଜ୍ୟରେ ଆଖି ବୁଜିଲେ ଆଉ 15 ମହାମାରୀ ଆକ୍ରାନ୍ତ। ମହାମାରୀ ଯୋଗୁଁ ରାଜ୍ୟରେ ଆଉ 15 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 767କୁ ପହଞ୍ଚିଯାଇଛି। 15 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀ 3 ଏବଂ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ରାୟଗଡ଼ା, କେନ୍ଦ୍ରାପଡ଼ା ଓ କନ୍ଧମାଳ, କଟକ, ବଲାଙ୍ଗୀର ଓ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ରାଜ୍ୟର ବିଦ୍ୟୁତ୍ ବିତରଣ କମ୍ପାନୀକୁ କେନ୍ଦ୍ରର 84 କୋଟି ରିହାତି। ଲକଡାଉନ ସମୟରେ ବିଦ୍ୟୁତ୍ କିଣିବା ପାଇଁ ଓଡ଼ିଶାର ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକୁ ଶକ୍ତି ମନ୍ତ୍ରଣାଳୟର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦ୍ୱାରା ଦିଆଯାଇଥିବା 84 କୋଟି ଟଙ୍କାର ରିହାତି ଫଳରେ ରାଜ୍ୟରେ ବିଦ୍ୟୁତ୍ ବ୍ୟବହାର କ୍ଷେତ୍ରରେ ଉପୁଜିଥିବା ସମସ୍ୟା ଲାଘବ ହୋଇପାରିବ ବୋଲି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ରାଜ୍ୟର ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକୁ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଧୀନରେ ଥିବା ଏନ୍ଏଚ୍ପିସି ପକ୍ଷରୁ 3.78 କୋଟି, ଏନ୍ଟିପିସି ପକ୍ଷରୁ 56.8 କୋଟି ଏବଂ ପିଜିସିଆଇଏଲ୍ ପକ୍ଷରୁ 24.35 କୋଟି ଟଙ୍କା ରିହାତି ଦିଆଯାଇଛି। ମହାମାରୀ ସମୟରେ ଉପଭୋକ୍ତାଙ୍କ ପାଇଁ ନିରନ୍ତର ବିଦ୍ୟୁତ୍ ସରବରାହ ହୋଇପାରିବା ଲକ୍ଷ୍ୟରେ ଏହି ଆର୍ଥିକ ରିହାତି ଦିଆଯାଇଥିବା ସେ କହିଛନ୍ତି। ନବନିଯୁକ୍ତ ଜାପାନ ପ୍ରଧାନମନ୍ତ୍ରୀ ସୁଗାଙ୍କୁ ଭାରତ ନିମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଜାପାନର ନୂଆ ପ୍ରଧାନମନ୍ତ୍ରୀ ୟୋଶିହିଡେ ସୁଗାଙ୍କୁ ଟେଲିଫୋନ୍ କରିବା ସହ ତାଙ୍କ ନିଯୁକ୍ତି ନିମନ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଭାରତ ଜାପାନର ସହଯୋଗ ପୂର୍ବପରି ଦୃଢ଼ ରହିବ ବୋଲି ମୋଦି ଆଶା କରିବା ସହ ତାଙ୍କୁ ଭାରତ ଆସିବା ନିମନ୍ତେ ନିମନ୍ତ୍ରଣ ଜଣାଇଛନ୍ତି। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଭୂକମ୍ପରେ ଥରିଲା ଲଦାଖ। ବଡ଼ ଧରଣର ଭୂକମ୍ପର ଝଟକାରେ ଥରିଛି ଲଦାଖ। ଶୁକ୍ରବାର ଅପରାହ୍ନରେ ଲଦାଖ ଓ ଏହାର ଆଖପାଖ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲର ତୀବ୍ରତା ଅନୁଯାୟୀ 5.4 ଥିବାରୁ ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଏନ୍ସିଏସ୍ର ସୂଚନା ଅନୁଯାୟୀ ଅପରାହ୍ନ 4ଟା 27ରେ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଲେହର ଉତ୍ତର-ପୂର୍ବଠାରୁ 129 କିଲୋମିଟର ଦୂର ହୋଇଥିବା ବେଳେ ଭୂପୃଷ୍ଠଠାରୁ ଏହାର ଗଭୀରତା 10 କିଲୋମିଟର ରହିଥିଲା। ଭୂକମ୍ପ ପରେ ଲେହର ଏକାଧିକ ଘରେ ଫାଟ ଚିହ୍ନ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। 76 ବର୍ଷ ପରେ ଦେଖିବାକୁ ମିଳିବ ନୀଳ ଜହ୍ନ। ଦୀର୍ଘ 76 ବର୍ଷ ପରେ ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଆକାଶରେ ବ୍ଲୁ ମୁନ୍ ବା ନୀଳ ଜହ୍ନ ଦେଖିବାକୁ ମିଳିବ। ଅକ୍ଟୋବର 31, 2020ରେ ନୀଳ ଜହ୍ନ ଦେଖିବାକୁ ମିଳିବ। ଏହି ଦିନ ସାଧାରଣ ଦିନ ତୁଳନାରେ ଚନ୍ଦ୍ର ଆହୁରି ଅଧିକ ଆଲୋକିତ ଦେଖାଯିବ। ସାଧାରଣତଃ ଜ୍ୟୋତିର୍ବିଜ୍ଞାନିକ ଘଟଣା କିଛି ଦଶନ୍ଧି ଧରି ବ୍ୟବଧାନରେ ଘଟିଥାଏ। କିନ୍ତୁ 1944 ମସିହାରେ ପ୍ରଥମ ଥର ପାଇଁ ଦକ୍ଷିଣ ଆମେରିକା, ଭାରତ, ୟୁରୋପ, ଏସିଆରେ ଏହା ଦେଖିବାକୁ ମିଳିବ। ଜ୍ୟୋତିର୍ବିଜ୍ଞାନୀ କହିଛନ୍ତି ଯେ ଅକ୍ଟୋବର 31, 2020ରେ ଏହି ଦୁର୍ଲଭ ଦୃଶ୍ୟ 19 ବର୍ଷ ପରେ 2039ରେ ଦେଖିବାକୁ ମିଳିବ।
ଫେମ୍ ଯୋଜନାରେ ଇଲେକ୍ଟ୍ରିକ୍ ବସ୍ ଓ ଚାର୍ଜିଂ ଷ୍ଟେସନ ମଞ୍ଜୁର କଲେ ସରକାର। ଫେମ୍ ଯୋଜନାରେ କେନ୍ଦ୍ର ସରକାର ଶୁକ୍ରବାର ଦିନ 670ଟି ନୂଆ ଇଲେକ୍ଟ୍ରିକ୍ ବସ୍ ଓ 241ଟି ଚାର୍ଜିଂ ଷ୍ଟେସନ ମଞ୍ଜୁର କରିଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ଫେମ୍ ଇଣ୍ଡିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ମହାରାଷ୍ଟ୍ର, ଗୋଆ, ଗୁଜରାଟ ଏବଂ ଚଣ୍ଡିଗଡ଼ ଆଦି ରାଜ୍ୟରେ 670ଟି ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବ। ଏହାଛଡ଼ା ଏହି ଯୋଜନା ଅଧୀନରେ ମଧ୍ୟପ୍ରଦେଶ, ତାମିଲନାଡୁ, କେରଳ, ଗୁଜରାଟ ଏବଂ ପୋର୍ଟ ବ୍ଲେୟରରେ 241ଟି ଚାର୍ଜିଂ ଷ୍ଟେସନ ନିର୍ମାଣ ହେବ। 10,000 କୋଟି ଟଙ୍କାର ବଜେଟ୍ ସହାୟତାରେ ଏପ୍ରିଲ 2019ରୁ 3 ବର୍ଷ ପର୍ଯ୍ୟନ୍ତ ଫେମ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଲାଗୁ କରାଯିବ। ଦେଶରେ ବୈଦ୍ୟୁତିକ ହାଇବ୍ରିଡ୍ ଯାନବାହନର ପ୍ରସାର ନିମନ୍ତେ ଭାରୀ ଶିଳ୍ପ ବିଭାଗ 2015 ଏପ୍ରିଲରୁ ଭାରତରେ ଫେମ୍ ଯୋଜନାର ପରିଚାଳନା କରିଆସୁଛି। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦାବି କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଅନୁରୋଧ କରିଛନ୍ତି। ସେପ୍ଟେମ୍ବର 2 ତାରିଖରେ ରାଜ୍ୟ ଐତିହ୍ୟ କ୍ୟାବିନେଟରେ ଏନେଇ ନିଷ୍ପତ୍ତି ହୋଇଥିଲା। ବହୁ ବର୍ଷ ଧରି ଥିବା ଓଡ଼ିଆଙ୍କ ସ୍ୱପ୍ନକୁ ସାକାର କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଓଡ଼ିଶୀ ସଙ୍ଗୀତ 2000 ବର୍ଷ ପୁରୁଣା ପରମ୍ପରା। ଏହା ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକ ସଙ୍ଗୀତଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଖେଳ ଆଇପିଏଲ୍ 13, ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍‌ର 13ତମ ସଂସ୍କରଣର ସପ୍ତମ ମ୍ୟାଚ୍‌ରେ ଚେନ୍ନାଇ ସୁପର କିଙ୍ଗସ ଲଗାତାର ଦ୍ୱିତୀୟ ପରାଜୟ ବରଣ କରିଛି। ବ୍ୟାଟ୍ସମ୍ୟାନମାନଙ୍କ ବିଫଳ ପ୍ରଦର୍ଶନ ପରେ 176 ରନର ବିଜୟ ଲକ୍ଷ୍ୟ ହାସଲ କରି ନପାରି ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ 44 ରନରେ ହାରିଯାଇଛି ଚେନ୍ନାଇ। ଦିଲ୍ଲୀର ଓପନର ପୃଥ୍ୱୀ ଶ ବିସ୍ଫୋରକ ବ୍ୟାଟିଂ କରି ଇନିଂସ ଆରମ୍ଭ କରିଥିଲେ। ସେ 43 ବଲ୍ ଖେଳି 64 ରନ୍ କରିଥିଲେ। ଏଥିସହିତ ନିର୍ଦ୍ଧାରିତ 20 ଓଭର ଖେଳି ଚେନ୍ନାଇ ସୁପର କିଙ୍ଗସକୁ 176 ରନର ବିଜୟ ଲକ୍ଷ୍ୟ ଦେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଚେନ୍ନାଇର ଦୁଇ ଓପନର ସେନ୍ ୱାଟସନ୍ ଓ ମୁରଲୀ ବିଜୟ ଯଥାକ୍ରମେ 14 ଓ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ପଡ଼ିଆକୁ ଆସି ମ୍ୟାଚ୍ ସୁଧାରିବାକୁ ଚାହିଁଥିଲେ ମଧ୍ୟ ସେ 15 ରନ୍ କରି ଆଉଟ୍ ହୋଇଯାଇଥିଲେ। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ଚେନ୍ନାଇ ଦଳ 131 ରନ୍ କରିବାକୁ ସକ୍ଷମ ହୋଇଥିଲା। ପାଣିପାଗ ସୂଚନା, ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ ଲଘୁଚାପ ଯୋଗୁଁ ସକ୍ରିୟ ହୋଇଥିବା ମୌସୁମୀ ସାରା ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା କରାଇପାରେ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ପାଣିପାଗ ବିଭାଗର ରାଜ୍ୟର 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଏହି ସ୍ଥାନରେ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।